ମାନେ ବିଜେପିର ସଫଳତା ନୁହଁ, ବିଜେଡିର ବିଫଳତା ପାଇଁ।
ବିଜେଡିର ବିଫଳତା ପାଇଁ ବିଜେପି ଜିତିଛି। ତମେ କ'ଣ କରିଛ? କାନ୍ଥରେ ରଙ୍ଗ ବୋଳିଛ। ତମେ କ'ଣ କରିଛ? ଓଡ଼ିଶାରୁ ଆଇନ ଶୃଙ୍ଖଳାକୁ ହଟେଇ ଦେଇଛ। ତମେ ଭତ୍ତା କଥା କହିଥିଲ 3000 ଦେବ, ତମେ ତ ସେଇ 1000 ଟଙ୍କା 3 ମାସ ହେଲା ଭତ୍ତା ଦେଇନ, ତମେ 3000 ଟଙ୍କା କେଉଁଠୁ ଆଣିକି ଦେବ? ଆପଣ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆଇନ ମନ୍ତ୍ରୀ ଗଲେ, ସାଧାରଣ ଲୋକ ସେଠି ଚୋର ଚୋର କହିକି ତାଙ୍କୁ ଡାକିଲେ। ତାଙ୍କୁ ତ ଆମେ କେହି ଶିଖେଇ ଦେଇନଥିଲୁ। ଏ ସରକାର ରଙ୍ଗବୋଳା ସରକାର, ଏ ସରକାର ମିଛୁଆ ସରକାର।
ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ଗତ କିଛି ଦିନ ତଳେ ସିଜିମାଳିରେ ଜୋର ଦେଖେଇଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର ଏଇ ସତ୍ୟାଗ୍ରହ ବା ପଦଯାତ୍ରା କେତେ ସଫଳ ହୋଇଛି, ଆଗାମୀ ଦିନରେ ଆଉ କ'ଣ କ'ଣ ରଣନୀତି ସେମାନେ ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଜି ଆମ ସହିତ ରହିଛନ୍ତି ଯୁବ କଂଗ୍ରେସର ନ୍ୟାସନାଲ ମିଡ଼ିଆ କୋଅର୍ଡିନେଟର ତଥା ରାଜ୍ୟରେ ଜେନେରାଲ ସେକ୍ରେଟାରୀ ସୁଦୀପ ସାମଲ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ସିଜିମାଳିରେ ପଦଯାତ୍ରା କଲେ, ସତ୍ୟାଗ୍ରହ କଲେ, କେମିତି ଥିଲା ସେ ସତ୍ୟାଗ୍ରହର ଯାତ୍ରା?
ପ୍ରଥମେ ତ କହିବି, ସିଜିମାଳିର ନିରୀହ ଆଦିବାସୀ ଭାଇ ଭଉଣୀ, ମଉସା ମାଉସୀମାନେ ଯେଉଁଭଳି ଭାବରେ ସେ ଆମମାନଙ୍କୁ ସେଠାରେ ତାଙ୍କର ସମର୍ଥନ ଜଣାଇଲେ ଏବଂ ତାଙ୍କର ଯେଉଁ ଅଧିକାର, ତାଙ୍କର ଯେଉଁ ହକ୍, ଜଳ ଜଙ୍ଗଲ ଜମି ପାଇଁ ସେମାନେ ଦିନରାତି ସେଠି କଷ୍ଟ କରୁଛନ୍ତି। ତାଙ୍କ ଉପରେ ଏତେ ଜୁଲୁମ ସରକାର ଏବଂ କମ୍ପାନୀ ଏତେ ଜୁଲୁମ କଲା ପରେ ମଧ୍ୟ ସେ ଜାଗାକୁ ସେମାନେ ଜଗିକରି ରହିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ଯେତେବେଳେ ପଦଯାତ୍ରା ଚାଲିଥିଲା, ସେତେବେଳେ ସେଠିକାର ଲୋକମାନେ ଆପଣଙ୍କୁ କେତେ ଗ୍ରହଣ କରୁଥିଲେ? ଆପଣଙ୍କର ଯେହେତୁ ସେଠି କଂଗ୍ରେସର ଭଲ ପ୍ରଦର୍ଶନ ରହିଛି, ଲୋକମାନେ ସେଠି ଭୋଟ ଦେଇଛନ୍ତି କଂଗ୍ରେସକୁ, ସେଇଭଳି ଭାବରେ ଯୁବ କଂଗ୍ରେସକୁ ଗ୍ରହଣ କଲେ ନା କେମିତି କ'ଣ ଗ୍ରହଣ କଲେ ଆପଣମାନଙ୍କୁ?
ଆପଣମାନେ ସାମାଜିକ ଗଣମାଧ୍ୟମରେ, ଗଣମାଧ୍ୟମ ମଧ୍ୟ ଦେଖିଥିବେ, ସେଠିକାର ଲୋକମାନେ କେତେ ଉତ୍ସାହିତ ଥିଲେ। ତାଙ୍କୁ ଯେଉଁ ସମର୍ଥନ ମିଳିବା କଥା, ତାଙ୍କର ଜଙ୍ଗଲ ଜମି ଅଧିକାର ପାଇଁ ତାଙ୍କୁ ଯେଉଁ ସମର୍ଥନ ମିଳିବା କଥା, ସେଇଟା ମିଳିପାରୁନଥିଲା। ଯୁବ କଂଗ୍ରେସ ତାଙ୍କ ପାଖରେ ଠିଆ ହେଲା ଏବଂ ତାଙ୍କ ସହିତ ଦୃଢ଼ ଭାବେ ଠିଆ ହେଇ ତାଙ୍କୁ ଯେଉଁ ସାହସ ଦେଲା ଯେ ଯୁବ କଂଗ୍ରେସ ସବୁବେଳେ ତୁମମାନଙ୍କ ପାଇଁ ଅଛି। ଜଳ ଜଙ୍ଗଲ ଜମିର ତୁମର ଯେଉଁ ଅଧିକାର ଯେ ପର୍ଯ୍ୟନ୍ତ ତୁମେ ନ ପାଇଛ, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ତୁମ ଏ ଲଢ଼େଇରେ ସାମିଲ ହେଇ ରହିବ।
ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି ଆପଣମାନେ? ଆଗାମୀ ଦିନରେ ଏଇ ଯାତ୍ରା ଜାରି ରହିବ, କାହିଁକିନା ସେଠି ଆଜି ନହେଲେ କାଲି ହୁଏତ ଖଣି ଖନନ ହେଇପାରେ, ସେଥିପାଇଁ କ'ଣ କେମିତି ପ୍ରସ୍ତୁତି କରିଛି ଯୁବ କଂଗ୍ରେସ?
ଦେଖନ୍ତୁ, ଆମର ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ସମ୍ମାନୀୟ ଉଦୟଭାନୁ ଚିଫ୍ ମହୋଦୟ, ଅଖିଳ ଭାରତୀୟ ଯୁବ କଂଗ୍ରେସର ପ୍ରଭାରୀ ସମ୍ମାନନୀୟ ମନୀଷ ଶର୍ମା ମହୋଦୟ, ରାଜ୍ୟ ଯୁବ କଂଗ୍ରେସର ସଭାପତି ବଡ଼ ଭାଇ ରଞ୍ଜିତ ପାତ୍ର ମହୋଦୟ ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ସିଜିମାଳିକୁ କମ୍ପାନୀ ହାତରେ ଟେକି ଦିଆଯିବ ନାହିଁ। ଯେଉଁ ପ୍ରାକୃତିକ ସମ୍ପତ୍ତି ଭରା ସିଜିମାଳି ପାହାଡ଼, କୁଟ୍ରିମାଳି ପାହାଡ଼, ସେଠିକାର ଜନଜାତିର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଅଧିକାର ପାଇଁ ଏ ଲଢ଼େଇ, ଏ ଯେଉଁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା 7 ଦିନ ଧରି ଚାଲିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଆମେ ତାଙ୍କୁ କଥା ଦେଇ ଆସିଛୁ, ଯଦି କମ୍ପାନୀ ତାର ଯେଉଁ ସରକାର ତାଙ୍କ ସହିତ ଚୁକ୍ତି ଯେଉଁ କରିଛନ୍ତି ତାକୁ ପ୍ରତ୍ୟାଖ୍ୟାନ ନ କରନ୍ତି, ତାକୁ ଯଦି କ୍ୟାନସଲ୍ ନ କରନ୍ତି, ଏ ଲଢ଼େଇ ଆଗାମୀ ଦିନରେ ପୁରା ଜାରି ରହିବ।
ସେଠାକାର ଲୋକମାନେ ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି, କାହିଁକିନା ରାସ୍ତା ନିର୍ମାଣ ହେଲେ ଖଣି ଖୋଳାଯିବ ଏବଂ ସବୁ ବକ୍ସାଇଟ୍ ବୋହି ନେବେ। ଏ ଯେଉଁ ଭୟ ଅଛି, ତାଙ୍କ ସହିତ ଆଲୋଚନା ବେଳେ ଜଣାପଡ଼ିଲା, ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲା ଲୋକଙ୍କର?
ଦେଖନ୍ତୁ, ତାଙ୍କ ସହିତ ଆମେ ପ୍ରତ୍ୟେକ ଘରକୁ ଘର ବୁଲି ତାଙ୍କ ସହିତ ଆଲୋଚନା କରିଥିଲୁ। ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି ତାଙ୍କ ଜଙ୍ଗଲ ପାଇଁ, ତାଙ୍କ ଜମି ପାଇଁ ଏବଂ ଯେଉଁ ଜଙ୍ଗଲର ପ୍ରାକୃତିକ ସମ୍ପତ୍ତି ଭରପୁର ରହିଛି ସେ ଜଙ୍ଗଲରେ, ଲୋକମାନଙ୍କର ଯେଉଁ ଅକୁଣ୍ଠ ଭଲ ପାଇବା ତାଙ୍କର ଜଙ୍ଗଲ ଜମି ପାଇଁ ଅଛି ଏବଂ ସେ ପ୍ରାକୃତିକ ଯେଉଁ ସମ୍ପତ୍ତିକୁ ସେ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଆଉ ଥରେ ଆମେ ଧନ୍ୟବାଦ ଦେଉଛୁ। କାହିଁକିନା ଆପଣମାନେ ଜାଣିଥିବେ, ଦିନକୁ ଦିନ ଜଙ୍ଗଲ କ୍ଷୟ ହେଲେ କେତେ କ'ଣ କ୍ଷୟକ୍ଷତି ହେଉଛି, ପରିବେଶ କେତେ ଯେଉଁ ସନ୍ତୁଳନ ରହିବା କଥା ରହୁନାହିଁ। ସେମାନେ ଯେଉଁଭଳି ଭାବରେ ଯେଉଁ ତାଙ୍କର ପାହାଡ଼ ଜଙ୍ଗଲକୁ ରକ୍ଷା କରିବା ପାଇଁ ଶପଥ, ବଜ୍ର ଶପଥ ନେଇଛନ୍ତି, ସେଥିପାଇଁ ତାଙ୍କୁ ଆଉ ଥରେ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
କଂଗ୍ରେସରେ ସବୁ ଠିକ୍ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଆମ ଦଳର ସର୍ବୋଚ୍ଚ ନେତା, ବିରୋଧୀ ଦଳର ଯିଏ ନେତା ଅଛନ୍ତି, ଜନନାୟକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ମଜବୁତ ଅଛି। ସାରା ଭାରତବର୍ଷରେ କଂଗ୍ରେସ ଠିକ୍ଠାକ୍ ଭାବେ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଯେ ପର୍ଯ୍ୟନ୍ତ ଏ ମୋଦି ସରକାର, ମୋହନ ମାଝୀ ସରକାର ନ ହଟିଛି, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ।
ଯୁବ କଂଗ୍ରେସ ଗୋଟେ ଶକ୍ତ ସିପାହୀ ହେଇକି ରାଜ୍ୟ କଂଗ୍ରେସରେ ବର୍ତ୍ତମାନ କାମ କରୁଛି?
ଆପଣମାନେ ନିଜେ ଗଣମାଧ୍ୟମ ମାଧ୍ୟମରେ ଏବଂ ସୋସିଆଲ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଥିବେ, କଂଗ୍ରେସ ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସକ୍ରିୟ ଭାବେ ଯେମିତି ତାର କାର୍ଯ୍ୟ ନିର୍ବାହ କରିବା କଥା ନିଶ୍ଚିତ ଭାବେ କରୁଛି।
ଆଗାମୀ ଦିନରେ ଯେତେବେଳେ କଂଗ୍ରେସ ଯାଉଛି କିଛି କାର୍ଯ୍ୟକ୍ରମ ପାଇଁ, ସେଠି ଯୁବ କଂଗ୍ରେସ ତାର ନିଜର ଯେଉଁ ଉପସ୍ଥିତିକୁ ଜାହିର କରିବ, ସେଇଭଳି କିଛି ପରିସ୍ଥିତି ବର୍ତ୍ତମାନ ରାଜ୍ୟ କଂଗ୍ରେସ ଭିତରେ ଅଛି?
ନିଶ୍ଚିତ ଭାବେ ଯୁବ କଂଗ୍ରେସ ପରିସ୍ଥିତି ଜାହିର କରୁଥିଲା, କରୁଛି ଏବଂ ଆଗାମୀ ଦିନରେ କରିବ ମଧ୍ୟ।
ଆଗାମୀ ଦିନରେ କେବଳ ସିଜିମାଳି ରହିଛି ଆପଣଙ୍କ ନଜରରେ ନା ଅନ୍ୟାନ୍ୟ ଯେଉଁ ଖଣି ଖନନ ଜାଗା ଗୁଡ଼ିକ ଅଛି, କେନ୍ଦୁଝର ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଜାଗା ଅଛି, ସେସବୁକୁ ନଜରରେ ରଖିଛନ୍ତି ଆପଣ?
ଦେଖନ୍ତୁ, ଏ ସରକାର ଆସିବା ଦିନଠାରୁ ବେକାରୀ ସମସ୍ୟା ବୃଦ୍ଧି ପାଇଛି। ବାହାରର ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲା, କିନ୍ତୁ ବାହାର କମ୍ପାନୀମାନଙ୍କ ହାତରେ ମାନେ ଆମର ଜଳ ଜଙ୍ଗଲ ଜମିକି ସେମାନେ ବିକ୍ରି କରିଦେବା ପାଇଁ ବସିଛନ୍ତି। ଆପଣ କେବଳ ସିଜିମାଳି କଥା କହୁଥିଲେ, କେବଳ ସିଜିମାଳି ନୁହଁ, ଗନ୍ଧମାର୍ଦ୍ଦନ ଦେଖନ୍ତୁ, ଏପଟେ ଜଗତସିଂହପୁର ଢିଙ୍କିଆ ଅଞ୍ଚଳର ପୋସ୍କୋ କଥା ଦେଖନ୍ତୁ, କେନ୍ଦୁଝରରେ ସେଠି ଦେଖନ୍ତୁ, ସବୁ ଜାଗାରେ ବାହାର କମ୍ପାନୀକି ଆଣି ଏବଂ ବାହାର କମ୍ପାନୀର ଲୋକମାନଙ୍କ ସହିତ ମାନେ ହାତ ମିଳେଇ ଓଡ଼ିଶାବାସୀଙ୍କୁ ବହୁତ ପଛକୁ ଠେଲି ଦେଉଛନ୍ତି।
ଯୁବପିଢ଼ି କଥା କହିଲେ ଆପଣ, ବର୍ତ୍ତମାନ ସାରା ଦେଶରେ କକ୍ରୋଚ ଜନତା ପାର୍ଟି ଗୋଟେ ଭାଇରାଲ ଜନତା ପାର୍ଟି ହେଇଛି, କାହିଁକିନା ଲୋକଙ୍କୁ ଏକାଠି କରିବା, ଯୁବପିଢ଼ିକୁ ଏକାଠି କରିବା, ରୋଜଗାରର କଥା କହିବା, CBSE NEET ଭଳି ପରୀକ୍ଷା ପ୍ରସଙ୍ଗ ଉଠାଇବା, ଏସବୁ ପ୍ରସଙ୍ଗକୁ ଉଠାଉଛି CJP ବା କକ୍ରୋଚ ଜନତା ପାର୍ଟି। ୟାକୁ ନେଇକି ଆପଣଙ୍କ ନଜର କ'ଣ ରହିଛି? ଆପଣମାନେ ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ଯେଉଁ ପାର୍ଟି କରିଛି, ଯେଉଁ ଆପଣମାନେ କହୁଛନ୍ତି ଯୁବକମାନଙ୍କୁ ଏକତ୍ରିତ କରୁଛି, ଏହା ହେଉଛି ମୋଦି ସରକାରଙ୍କ ଉପରେ ଯେଉଁ ଯୁବକମାନଙ୍କର ଯେଉଁ ଆଶା ଥିଲା, ସେ ଆଶା ପୂରଣ ହୋଇପାରିଲାନି, ପ୍ରତିଶ୍ରୁତି ପ୍ରତାରଣା ପାଲଟିଗଲା। ଏହା ହେଉଛି ତାଙ୍କର ଗୋଟେ ଯୁବକମାନଙ୍କର ଗୋଟେ ମନର ଆକ୍ରୋଶ। ସେ ତାଙ୍କ ଆକ୍ରୋଶକୁ ପ୍ରତିଫଳନ କରିବାକୁ ଯାଇ ମୋଦି ସରକାର ବିରୁଦ୍ଧରେ ଏକ ଇଏ ଡାକରା ଦେଇଛନ୍ତି, ମୋଦି ସରକାରକୁ ହଟାଇବା ପାଇଁ ଏକ ଡାକରା ଦେଇଛନ୍ତି ଏବଂ ଏଥିରେ ଯୁବକମାନେ ସେଥିରେ ସାମିଲ ହେଉଛନ୍ତି।
ରାଜ୍ୟରେ କେବେ ଯୁବ କଂଗ୍ରେସ ଏମିତି ଏକାଠି କରିବ ଲୋକଙ୍କୁ?
ରାଜ୍ୟରେ ଯୁବ କଂଗ୍ରେସ ସର୍ବଦା ଏକାଠି ଅଛି ଏବଂ ଲୋକମାନଙ୍କ ସହିତ ଅଛି। ଆପଣମାନେ ଦେଖନ୍ତୁ, ଏମିତି କୌଣସି ଗୋଟିଏ ଇସ୍ୟୁ ନାହିଁ ଯେଉଁ ଇସ୍ୟୁରେ ଯୁବ କଂଗ୍ରେସ ରାଜରାସ୍ତାରେ ଆସି ଲଢ଼େଇ କରିନାହିଁ। ଏମିତି କୌଣସି ଯୁବକମାନଙ୍କ ଯେଉଁ ଚାକିରି ପାଉନାହାନ୍ତି, ଯୁବକମାନେ ବେକାର ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରୁଛି।
ଏକତ୍ରିତ କରି ଯେଉଁଭଳି ଭାବରେ କକ୍ରୋଚ ଜନତା ପାର୍ଟିରେ ଆମେ ଦେଖିଲୁ, ପ୍ରଥମେ ଦିଲ୍ଲୀର ଯନ୍ତର ମନ୍ତର, ତାପରେ ପୁନା, ତାପରେ ଲକ୍ଷ୍ନୌ, ଏସବୁ ଜାଗାରେ ଯେଉଁଭଳି ଭାବରେ ଏକାଠି କରୁଛି, ସାରା ଦେଶରେ ଯୁବ କଂଗ୍ରେସକୁ ସେଇଭଳି ଭାବରେ ଲଢ଼େଇ କରିବାର ଆବଶ୍ୟକତା ଅଛି ବୋଲି ଲାଗୁନି କି?
ଦେଖନ୍ତୁ, ସାରା ଦେଶରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ରିସେଣ୍ଟ ଉଦାହରଣ ଦେଉଛି। ନିଟ୍ ପ୍ରଶ୍ନପତ୍ରର ଯେଉଁ ଘୋଟାଲା ଘଟିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ, ଆଜକୁ ପାଖାପାଖି ଏକ ମାସ ହେବ, 26ଟି ସହରରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋଦିଙ୍କ ଇସ୍ତଫା ଦାବି କରୁଛନ୍ତି। ପୋଲିସର ଲାଠିମାଡ଼, ପୋଲିସର ପାଣିମାଡ଼ ଖାଇବା ସତ୍ତ୍ୱେ ମଧ୍ୟ ଯୁବକମାନେ ହଟି ଯାଇନାହାନ୍ତି। କାହିଁକିନା ଯୁବକମାନଙ୍କର ଯେଉଁ ତାଙ୍କର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ପାଠ ଏତେ ଦିନ ପରିଶ୍ରମ କରିଥିଲେ, ପରିଶ୍ରମକୁ ଏ ଯେଉଁ ସରକାର, ବିଜେପି ସରକାର ଯେଉଁଭଳି ଭାବରେ ତାଙ୍କ ପରିଶ୍ରମରେ ନିଆଁ ଲଗାଇଦେଲା ଏବଂ ସେମାନଙ୍କର ଯେଉଁ ପାଠ ପଢ଼ି ସେ ଯେଉଁ ଆଶା ରଖିଥିଲେ, କିଏ ଡକ୍ଟରଟେ ହେବ, ଗରିବ ପିଲାଟି ପାଠ ପଢ଼ିଥିଲା, ଏତେ ପଇସା ଖର୍ଚ୍ଚ କରିଥିଲା, ତାର ଯେଉଁ ସମୟ ବର୍ବାଦ ହେଲା, ସେଥିପାଇଁ ଯୁବ କଂଗ୍ରେସ ସେମାନଙ୍କ ପାଇଁ ଠିଆ ହେଇଛି। ଯେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଆହୁରି ମଧ୍ୟ ଚାଲିବ।
ରାଷ୍ଟ୍ରୀୟ ଯୁବ କଂଗ୍ରେସ ବା ଜାତୀୟ ଯୁବ କଂଗ୍ରେସର ଆଶା କ'ଣ ରହିଛି ରାଜ୍ୟ?
ପ୍ରଥମ ଆଶା ରହିଲା ରାଜ୍ୟର ଯୁବକମାନେ କିପରି ସ୍ୱାବଲମ୍ବୀ ହେବେ, ଯୁବକମାନେ ଯେଉଁମାନେ ବେରୋଜଗାର ଅଛନ୍ତି କିପରି ଭାବେ ସେମାନେ ରୋଜଗାରକ୍ଷମ ହେବେ, ଯୁବକମାନେ ଯେଉଁଭଳି ଭାବରେ ଏ ରାଜ୍ୟ ଏବଂ ଦେଶର ଯେଉଁ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଯେଉଁଭଳି ଭାବରେ ସେମାନେ ପ୍ରତିଶ୍ରୁତି ଦେଇ ଦେଇ ତାକୁ ପାଳନ କରୁନାହାନ୍ତି, ଆଉ ସେ ଯେଉଁ ମିଛ କଥା କହୁଛନ୍ତି, ସାରା ରାଜ୍ୟବାସୀ ଏବଂ ଦେଶବାସୀଙ୍କ ପାଖରେ ସେ ତଥ୍ୟ କେମିତି ତାଙ୍କର ପହଞ୍ଚି ପାରିବ, ଯୁବ କଂଗ୍ରେସ ଏହା ହେଉଛି ମୁଖ୍ୟ ଲକ୍ଷ୍ୟ।
ଯେହେତୁ ଆପଣ ନ୍ୟାସନାଲ ମିଡ଼ିଆ କୋଅର୍ଡିନେଟର ଅଛନ୍ତି ଏବଂ ରାଜ୍ୟରେ ମଧ୍ୟ ଗୋଟେ ବଡ଼ ପଦ ସମ୍ଭାଳୁଛନ୍ତି ଜେନେରାଲ ସେକ୍ରେଟାରୀ ଭାବରେ, ଉଭୟର ଦାୟିତ୍ୱ ଆପଣଙ୍କ ଉପରେ ଅଛି। ଆପଣଙ୍କୁ କେବେ ଲାଗିନି ଯେ ଆମେ ଅନେକ ସମୟରେ ଅନୁଭବ କରୁ, ଯେତେବେଳେ ଯୁବ ସମାବେଶ ହୁଏ, କୌଣସି ପଦଯାତ୍ରା ହୁଏ, ସେଠି ଯୁବକଙ୍କର ସଂଖ୍ୟା ଅଧିକ ରହିଥାଏ ଯୁବତୀଙ୍କ ଅପେକ୍ଷା। ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ଯୁବ କଂଗ୍ରେସ ଆଉ କ'ଣ ପ୍ଲାନ୍ କରୁଛି, ଆଉ କ'ଣ ଆଗକୁ କେମିତି ପ୍ରସ୍ତୁତି ରଖିଛି ତାର?
ଦେଖନ୍ତୁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଯୁବ କଂଗ୍ରେସ ସର୍ବଦା ତତ୍ପର ଦେଖାଇଛି। ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆପଣମାନେ ଦେଖିବେ, ନ୍ୟାସନାଲ୍ ଟିମ୍ରେ ପାଖାପାଖି ଆମର 33%, ଆମର ଯେଉଁ ଟିମ୍ ଅଛି, 33% ମହିଳା ସଂରକ୍ଷଣ କଥା କହୁଥିଲେ, 33% ଉର୍ଦ୍ଧ୍ୱ ମହିଳାମାନେ ବିଭିନ୍ନ ପଦପଦବୀରେ ଅଛନ୍ତି। ଓଡ଼ିଶାରେ ମଧ୍ୟ ମହିଳା ଟିମ୍ ଯୁବ କଂଗ୍ରେସ କମିଟିରେ ଅଛନ୍ତି। ମହିଳାମାନେ କିପରି ଭାବେ ଆଗକୁ ଯାଇପାରିବେ, ମହିଳାମାନେ କିପରି ଭାବେ ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ, ସେଥିପାଇଁ ଯୁବ କଂଗ୍ରେସ ସର୍ବଦା ତତ୍ପରତା ଦେଖାଇଛି।
ଆଗାମୀ ଦିନରେ ଆମେ ମହିଳାଙ୍କୁ ଦେଖିବୁ ଏଭଳି ପଦଯାତ୍ରା?
ନିଶ୍ଚିତ ଭାବେ ଆପଣ ଦେଖିବେ। ଆପଣ ସିଜିମାଳିରେ ମଧ୍ୟ ଦେଖିଥିବେ, ମହିଳାମାନେ ଆମ ସହିତ ସାମିଲ ଥିଲେ। ଆଗାମୀ ଦିନରେ ମଧ୍ୟ ବହୁ ସଂଖ୍ୟାରେ ସେମାନେ ସାମିଲ ହେବେ।
ଆଗାମୀ ଦିନରେ ଆଉ କ'ଣ କ'ଣ ପ୍ରସ୍ତୁତି ରହିଛି, ଯେମିତିକି ଜାତୀୟ କଂଗ୍ରେସକୁ ତାଳ ଦେଇକି ରାଜ୍ୟ କଂଗ୍ରେସ ଚାଲିପାରିବ, ସେଥିପାଇଁ କିଭଳି ଭାବରେ ଆପଣ ସିପାହୀ ଭାବରେ କାମ କରିବେ ଯୁବ କଂଗ୍ରେସର କର୍ମୀମାନେ?
ରାଜ୍ୟ ସରକାର ଯେଉଁ ମିଛ ବାହାନା କରିଛନ୍ତି, ମିଛ ପ୍ରତିଶ୍ରୁତି ରଖିଛନ୍ତି, ସାରା ଓଡ଼ିଶାରେ ପ୍ରତ୍ୟେକ ଘରେ ଯୁବ କଂଗ୍ରେସ ବାର୍ତ୍ତା ପହଞ୍ଚାଇବ। କଂଗ୍ରେସ ଦଳ ଶାସନକୁ ଆସିଲେ କିପରି ଭାବରେ ଯୁବକମାନେ ଏବଂ ଓଡ଼ିଶାବାସୀ ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରିବେ, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବ। ଏବଂ ଏ ଯେଉଁ ମିଛୁଆ ସରକାର ମିଛ କଥା କହୁଛି, ଓଡ଼ିଆ ଅସ୍ମିତା କଥା କହି ଓଡ଼ିଆ ଅସ୍ମିତାକୁ ପାଦରେ ଦଳି ମକଚି ଦେଇଛି। ଏ ସରକାର ସମୟରେ ଦେଖିବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ସରକାର ସ୍ୱାସ୍ଥ୍ୟ ଅବସ୍ଥା କଥା କହିବାକୁ ମାନେ କହି ନ କହିବା ଭଲ। ଆପଣମାନେ ଦେଖିଥିବେ ମେଡ଼ିକାଲରେ କ'ଣ କ'ଣ ପ୍ରତିଦିନ ଘଟୁଛି। ଆପଣମାନେ ଦେଖିବେ ଏମାନେ ନାରୀ ବନ୍ଦନା କଥା କହୁଛନ୍ତି। ଆଜି ନାରୀ ବନ୍ଦନା ନାରୀ କାନ୍ଦନାରେ ପଡ଼ିଛି। ପ୍ରତ୍ୟେକ ଦିନ ଆପଣ ଖବରକାଗଜ ପୃଷ୍ଠା ଓଲଟେଇଲେ କେଉଁଠି ନାରୀ ସହିତ ଦୁଷ୍କର୍ମ ହେଉଛି ତ କେଉଁଠି ନାରୀକି ହତ୍ୟା କରାଯାଉଛି। ଏଇ ଆପଣ ଏବେକାର ଦେଖନ୍ତୁ, ଜଣେ ନିର୍ବାଚିତ ଜନପ୍ରତିନିଧି, ସେ ହେଉଛନ୍ତି ସେ ଜଣେ ସରପଞ୍ଚ, ସେ ପୁଣି ଶାସକ ଦଳର ସରପଞ୍ଚ ବୋଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସେ କାହା ବିରୁଦ୍ଧରେ ଲେଖୁଛନ୍ତି ନା ତାଙ୍କରି ଦଳର ବିଧାୟକ। ଏ ହେଉଛି ତାଙ୍କର ନାରୀ ବନ୍ଦନା, ଏ ହେଉଛି ତାଙ୍କର ନାରୀକି ସମ୍ମାନ। ଏହିସବୁ ମୁଦ୍ଦାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ। ଆପଣମାନେ ଦେଖିଥିବେ, ଆଉ ଗୋଟେ ଛୋଟିଆ କଥା କହି ରଖିବାକୁ ଚାହୁଁଛି। ଏ ସରକାର ଆସିବାର 24 ମାସ ହେଇଗଲା। କହୁଛନ୍ତି ଆମେ 2 ବର୍ଷର ସରକାର, ଆମେ ଯାହା କରିଛୁ ଲୋକଙ୍କ ପାଖକୁ ଯିବୁ, ପ୍ରଚାର ପ୍ରସାର କରିବୁ। ତୁମେ କ'ଣ କରିଛ? କାନ୍ଥରେ ରଙ୍ଗ ବୋଳିଛ। ତୁମେ କ'ଣ କରିଛ? ଓଡ଼ିଶାରୁ ଆଇନ ଶୃଙ୍ଖଳାକୁ ହଟେଇ ଦେଇଛ। ତୁମେ କ'ଣ କରିଛ? ଗାଁ ଗଣ୍ଡାରେ ନିଶା କାରବାରକୁ ବ୍ୟାପକ ପ୍ରୋତ୍ସାହନ ଦେଇଛ। ତୁମେ କ'ଣ କରିଛ? ଲଘୁ ଖଣିଜ, ବାଲି, ମୋରମ, ପଥର ତାର ଅବୈଧ ବେପାର ଚାଲିଛି, ଯେଉଁଥିରେ କି ମନ୍ତ୍ରୀ ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍, ସମସ୍ତେ ଚୁପ୍। ଏଇସବୁ ଜିନିଷ ନେଇ ତୁମ ଗାଁ ଗଣ୍ଡାକୁ ଯିବ? ଇଲେକ୍ଟ୍ରିକ୍ କଥା କହିଥିଲ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ। 300 ମାଗଣା ବିଜୁଳି ତ ଦେଲ ନାହିଁ, ଦେଲ ନାହିଁ, ତା ସହିତ ବିଦ୍ୟୁତ କାଟ କଲ ଏବଂ ତା ସହିତ ଯେଉଁ ୟୁନିଟ୍ ପିଛା ଟଙ୍କା ବଢ଼େଇଲ, ଆଜି ସେଟା ଖବରକାଗଜରେ ବାହାରିଛି। ଏଇ କଥା ନେଇ ତୁମେ ଗାଁ ଗଣ୍ଡାକୁ ଯିବ? ତୁମେ ଭତ୍ତା କଥା କହିଥିଲ 3000 ଦେବ, ତୁମେ ତ ସେଇ 1000 ଟଙ୍କା 3 ମାସ ହେଲା ଭତ୍ତା ଦେଇନ, ତୁମେ 3000 ଟଙ୍କା କେଉଁଠୁ ଆଣିକି ଦେବ? ଏଇ କଥା ନେଇ ତୁମେ ଗାଁ ଗଣ୍ଡାକୁ ଯିବ? ଏଇ କଥାର ପ୍ରଚାର ପ୍ରସାର କରିବ? କେବଳ ନିଜର ପ୍ରଚାର ପ୍ରସାର କରିବା ପାଇଁ, ରାଜ୍ୟ ରାଜକୋଷରୁ ଟଙ୍କା ହରିଲୁଟ କରିବା ପାଇଁ ଏସବୁ ସେ ଯେଉଁ ବାହାନା ଦେଖେଇଛନ୍ତି, ଓଡ଼ିଶାବାସୀ ଜାଣିଲେଣି, ଓଡ଼ିଶାବାସୀ ସବୁ ଜାଣୁଛନ୍ତି। ଓଡ଼ିଶାବାସୀ ଏ ପଞ୍ଚାୟତ ନିର୍ବାଚନରେ ଏ ସରକାରକୁ କେଉଁଠି ନେଇ ଫୋପାଡ଼ିବେ ଆପଣମାନେ ଦେଖିବେ।
2 ବର୍ଷ ପୂର୍ତ୍ତି ହେଇଛି ସରକାରଙ୍କ, ରିପୋର୍ଟ କାର୍ଡ଼ ମଧ୍ୟ ଦେଇଛନ୍ତି ପ୍ରତ୍ୟେକ ମନ୍ତ୍ରୀ। କ'ଣ ଲାଗୁଛି, କେଉଁ ମନ୍ତ୍ରୀଙ୍କୁ କେତେ ମାର୍କ ମିଳିଥିବ?
ଦେଖନ୍ତୁ, ଏଠି ମନ୍ତ୍ରୀ ଗୋଟେ କଥା କହନ୍ତି, ବିଧାୟକ ଗୋଟେ କଥା କହନ୍ତି, ଆଉ ତାଙ୍କର ଯିଏ ଉପରେ ରହିଲେ ସର୍ବୋଚ୍ଚ ମୁଖ୍ୟମନ୍ତ୍ରୀ, ସିଏ ଗୋଟେ କଥା କହନ୍ତି। ଏଠି କାହାର କାହା କଥାରେ ତାଳମେଳ ରହେ ନାହିଁ। ଆଉ ଇଏ କ'ଣ କରିଛନ୍ତି ଯେ ଇଏ ରିପୋର୍ଟ କାର୍ଡ଼ ଦେଇଛନ୍ତି? କହୁନାହାନ୍ତି, ଗୋଟିଏ ମନ୍ତ୍ରୀ ଗୋଟେ କଥା କୁହନ୍ତୁ, ଏଇ ମନ୍ତ୍ରୀ ଏଇ କାମ କରିଛି, ଏଇ ମନ୍ତ୍ରୀ ଏ ସରକାର ପା କହିଥିଲା ନିଶା ନିବାରଣ କରିବ ବୋଲି, କିନ୍ତୁ କ'ଣ କଲା? ଇତିହାସ ସୃଷ୍ଟି କଲା। ଜିଲ୍ଲାପାଳଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମଦ ଦୋକାନକୁ ଶହ ଶହ କୋଟି ଟଙ୍କାରେ ବିକ୍ରି କରିଦେଲେ। ଇଏ କରିବେ ନିଶା ନିବାରଣ?
ତେଣୁ ଏଇ ସରକାରକୁ ଯଦି ଆପଣଙ୍କୁ ଘେରିବାକୁ ହେବ, ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ ବୋଲି ଲାଗୁଛି?
ଆମେ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କୁ ସମସ୍ତ ତଥ୍ୟ ଜଣେଇବୁ।
ଲୋକମାନେ ଶୁଣିବେ ଆପଣଙ୍କ କଥା?
ନିଶ୍ଚିତ ଭାବେ ଲୋକମାନେ ଶୁଣିଲେଣି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଆପଣ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆଇନ ମନ୍ତ୍ରୀ ଗଲେ, ସାଧାରଣ ଲୋକ ସେଠି ଚୋର ଚୋର କହିକି ତାଙ୍କୁ ଡାକିଲେ। ତାଙ୍କୁ ତ ଆମେ କେହି ଶିଖେଇ ଦେଇନଥିଲୁ। ଆପଣ ବର୍ତ୍ତମାନ ଯେଉଁ ଚା ଦୋକାନକୁ ଯାଆନ୍ତୁ, ଯେଉଁ ଖଟିକି ଯାଆନ୍ତୁ, ସେଠି ସମସ୍ତେ ବର୍ତ୍ତମାନ ଗୋଟିଏ କଥା କହିଲେଣି, ଏ ସରକାର ଆଉ ନୁହଁ, ଏ ସରକାର ରଙ୍ଗବୋଳା ସରକାର, ଏ ସରକାର ମିଛୁଆ ସରକାର।
କଂଗ୍ରେସ ଗୋଟେ ବିକଳ୍ପ ହେଇପାରିବ ତ?
ନିଶ୍ଚିତ ଭାବେ କଂଗ୍ରେସ ବିକଳ୍ପ ଭାବେ ନିଶ୍ଚିତ ହେବ। ରାହୁଲ ଗାନ୍ଧୀଙ୍କ ଉପରେ ଲୋକମାନେ ଭରସା କଲେଣି, କଂଗ୍ରେସ ଦଳ ଉପରେ ଲୋକ ଭରସା କଲେଣି। ଆପଣ ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖିଲେ ଜାଣିପାରିବେ କଂଗ୍ରେସ ନିଶ୍ଚିତ ଏକ ବିକଳ୍ପ ଭାବେ ଠିଆ ହେବ।
ରାଜ୍ୟରେ ଇଣ୍ଡିଆ ମେଣ୍ଟ କାମ କରିବ ନା କଂଗ୍ରେସ କାମ କରିବ ଆଗକୁ?
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ରାଜ୍ୟ କଂଗ୍ରେସ ତାହା କାମ କରିବ।
ଆଗାମୀ ଦିନରେ ଯେତେବେଳେ ଆପଣ ଲୋକମାନଙ୍କ ନିକଟକୁ ଯେବେ, ସରକାରଙ୍କ ବିରୁଦ୍ଧରେ ଯେଉଁ ଆକ୍ରୋଶଟି ରହିଛି, ସେଇ ଜନ ଆକ୍ରୋଶ ଜନମତରେ ରୂପାନ୍ତରିତ ହୋଇପାରିବ ତ କଂଗ୍ରେସ ପାଇଁ?
ନିଶ୍ଚିତ ଭାବେ। ଆପଣମାନେ ଦେଖିଥିବେ 24 ବର୍ଷ ସରକାର ଜନ ଆକ୍ରୋଶ କେଉଁଭଳି ଭାବରେ ଜନମତରେ ପରିଣତ ହେଲା। ସେମାନେ ବିଜେପିକି ଭୋଟ ଦେଇଦେଲେ ଆଉ ବିଜେପି ବାଇ ଡିଫଲ୍ଟ ଏଠି ଜିତିଛି। ବିଜେପିର ଭୋଟ ବ୍ୟାଙ୍କ ସେମିତି ବି ନାହିଁ। ଲୋକଙ୍କର ବିଜେଡ଼ି ଉପରେ ରାଗ ଥିଲା, ସେଇ ସେମାନେ ତା ପ୍ରତିଫଳନ।
ମାନେ ବିଜେପିର ସଫଳତା ନୁହଁ, ବିଜେଡିର ବିଫଳତା ପାଇଁ ଜିତିଛି।
ବିଜେଡ଼ିର ବିଫଳତା ପାଇଁ ବିଜେପି ଜିତିଛି। ଏଠି ବର୍ତ୍ତମାନ ଏଭଳି ସିଚୁଏସନ୍ ହେଲାଣି, ବିଜେପିକି ଲୋକମାନେ ପ୍ରତ୍ୟାଖ୍ୟାନ କରିସାରିଲେଣି। ପଞ୍ଚାୟତ ନିର୍ବାଚନରେ ଆପଣ ଫଳାଫଳରୁ ଜାଣିପାରିବେ।
ନିହାତି ଭାବରେ ଯେତେବେଳେ ଆମେ ଜନ ଆକ୍ରୋଶ ଜନମତରେ ରୂପାନ୍ତରିତ ହେବା କଥା ଆଲୋଚନା କରନ୍ତି, ସେତେବେଳେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଥାଏ ସରକାରର, ତାକୁ ପ୍ରଥମେ ନଜର ଦିଆଯାଏ ଏବଂ 2 ବର୍ଷର ସରକାରରେ ବିଭିନ୍ନ ପ୍ରକାରର ଯେଉଁ ଲାକୁନା ରହିଛି, ତାହା କେମିତି ଆଗକୁ ଜନମତରେ ରୂପାନ୍ତରିତ ହେବ, କଂଗ୍ରେସ ପାଇଁ କେମିତି ସକାରାତ୍ମକ ଦିଗ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କଲେ। ତେବେ ସିଜିମାଳି ପ୍ରସଙ୍ଗଠୁ ଆରମ୍ଭ କରିକି ରାଜ୍ୟରେ କଂଗ୍ରେସର ସ୍ଥିତି ଜାହିର କରିବା ପାଇଁ ଯୁବ କଂଗ୍ରେସ କିଭଳି ଭାବରେ ସିପାହୀ ଭଳି କାମ କରିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଆଗାମୀ ଦିନରେ ତାଙ୍କର ରଣନୀତି ତ ପ୍ରସ୍ତୁତ ରହିଛି, କିନ୍ତୁ ତାହା କେତେ କାମରେ ଲାଗୁଛି ତାହା ଦେଖିବାର ଅପେକ୍ଷା। ଧନ୍ୟବାଦ।